ପାଠ୍ୟପୁସ୍ତକ ତ୍ରୁଟି ଘଟଣାର ଫିଟିବ ଗୁମର। ଏସସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଅଟକ। ମନୋଜ ପାଢ଼ୀଙ୍କୁ ଅଟକ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚରେ ଏତଲା ଦିଆଯିବା ପରେ ମାମଲା ରୁଜୁ କରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ତଦନ୍ତକାରୀ ଟିମ୍ ଗଠନ ହୋଇଥିବା ବେଳେ ବିଭିନ୍ନ ଦିଗକୁ ନେଇ ତନାଘନା ଆରମ୍ଭ ହୋଇସାରିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ କାହିଁକି ତ୍ରୁଟି ହେଲା, କିଭଳି ଭାବରେ ତ୍ରୁଟି ହେଲା, ଏ ତ୍ରୁଟି ପଛରେ କିଏ ରହିଛି, ଏହାର କାରଣ କ'ଣ, ସେ ସବୁକୁ ନେଇ ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏସସିଇଆରଟି ପକ୍ଷରୁ ପୁରା ପ୍ରକ୍ରିୟାରେ ରହିଥିବା ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ମଧ୍ୟ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ପାଠ୍ୟପୁସ୍ତକର ପ୍ରସ୍ତୁତି, ବିଷୟବସ୍ତୁ ଚୟନ, ଅନୁମୋଦନ, ମୁଦ୍ରଣ, ପ୍ରକାଶନ ପର୍ଯ୍ୟନ୍ତ ସମଗ୍ର ପ୍ରକ୍ରିୟାର ପ୍ରତ୍ୟେକଟି ପର୍ଯ୍ୟାୟକୁ ଯାଞ୍ଚ କରାଯିବ ବୋଲି କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ପାଠ୍ୟପୁସ୍ତକ ତ୍ରୁଟି ଘଟଣାର ଗୁମର ଫିଟିବାକୁ ଯାଉଛି। ଏସସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ବର୍ତ୍ତମାନ ଅଟକ ରହିଛନ୍ତି। ମନୋଜ ପାଢ଼ୀଙ୍କୁ ଅଟକ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ମାମଲା ହାତକୁ ନେବା ପରେ ମନୋଜ ପାଢ଼ୀଙ୍କୁ ପ୍ରଥମେ ଅଟକ ରଖି ପଚରାଉଚରା କରୁଛି, ଯିଏ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ରହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ? କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିସାରିଲାଣି। ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ବର୍ତ୍ତମାନ ଅଟକ ରହିଛନ୍ତି।
ମଧୁ, ଦେଖନ୍ତୁ, ମନୋଜ ପାଢ଼ୀଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ତାଙ୍କୁ ରଖାଯାଇଥିବା କଥା କୁହାଯାଉଛି ଏବଂ ଯାହା କ୍ରାଇମବ୍ରାଞ୍ଚ ଡିଜି ସୂଚନା ଦେଇଛନ୍ତି, ତାଙ୍କୁ କାଲି ରାତିଠାରୁ ହିଁ ଅଟକ ରଖାଯାଇ ପଚରାଉଚରା ଚାଲିଛି। କାରଣ ଯେହେତୁ ସେ ନିର୍ଦ୍ଦେଶକ ଭାବରେ ଥିଲେ ଏସସିଇଆରଟିର ଏବଂ ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ଥିଲା କିଭଳି ଭାବରେ ତ୍ରୁଟିଶୂନ୍ୟ ବହି ପ୍ରକାଶିତ ହୋଇପାରିବ, କିନ୍ତୁ ବହିରେ ଏତେ ଗୁଡ଼ାଏ ଯେଉଁ ତ୍ରୁଟି ରହିଛି, ତାଙ୍କ ବିରୁଦ୍ଧରେ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ ହୋଇପାରେ। ଏବଂ ଯାହା ଏତଲା ହେଇଥିଲା, ଏତଲା ଆଧାରରେ ତିନୋଟି ଧାରା ଲଗେଇକିରି, ମୁଖ୍ୟତଃ ଯେଉଁ ତିନୋଟି ଧାରା ଅପରାଧିକ ଷଡ଼ଯନ୍ତ୍ର ସହିତ ସମ୍ପୃକ୍ତି ରହିଛି, ସେଇ ଧାରାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏବଂ ମନୋଜ ପାଢ଼ୀଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ଆଣିଛି ଏବଂ ଜେରା କରୁଛି ଅଟକ ରଖିକି, ତେଣୁ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଅପରାଧିକ ଷଡ଼ଯନ୍ତ୍ର ରହିଥିବା ସନ୍ଦେହ କରାଯାଉଛି ବା କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଏଭଳି କିଛି ସନ୍ଦେହ କରିଛନ୍ତି ପ୍ରାଥମିକ ଅନୁସନ୍ଧାନରୁ। ଏବଂ ଯେଉଁ ଧାରା ଗୁଡ଼ିକ ଲାଗିଛି, ସେ ଧାରା ଗୁଡ଼ିକ ମଧ୍ୟ ଆମେ କହିପାରିବା ବିଏନ୍ଏସ୍ର 316/15, 316/15 ଯେଉଁ ଧାରା ରହିଛି, ସେଇଟା ଗୋଟେ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, କିନ୍ତୁ ଆପଣ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ତୁଲେଇ ନାହାନ୍ତି, କିନ୍ତୁ ବିଶ୍ୱାସଘାତକ କରିଛନ୍ତି ଯେମିତି ଅନ୍ୟମାନଙ୍କର କ୍ଷତି ପହଞ୍ଚୁ। ଏଇ ଧାରା, ଏ ଯେଉଁ 316/15 ଧାରାରେ ଏଇଭଳି ଅପରାଧିକ ମାମଲା ଆପଣଙ୍କ ବିରୁଦ୍ଧରେ ହେଇପାରିବ। ତା ସହିତ ଆଉ ଗୋଟିଏ ଧାରା ରହିଛି 201 ଏବଂ 3/5, ଯେଉଁଥିରେ ଚୋରି ଭଳି ଅପରାଧ ରହିଛି। ଏବଂ ଆଉ ଗୋଟିଏ ମାମଲା ଯାହା ଧାରା ରହିଛି, ସେଥିରେ ଆପଣଙ୍କ ଯେଉଁ ଡକ୍ୟୁମେଣ୍ଟସ୍ ରହିଛି, ଯେଉଁ ରେକର୍ଡ ରହିଛି, ତାକୁ ଆପଣ ଫର୍ଜରୀ କରିବା ପାଇଁ ଚେଷ୍ଟା କରିଛନ୍ତି, ତାକୁ ଜାଲିଆତି କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଗୋଟେ କମନ୍ ଇଣ୍ଟେନସନ୍ ରଖିକି କିଛି ଲୋକ ଏକାଠି ହେଇକରି ଅନେକ ଲୋକଙ୍କର ଅନେକ ଯେଉଁ ପ୍ରତିଷ୍ଠାନ ରହିଛି ତାର କ୍ଷତି ପହଞ୍ଚାଇବା ପାଇଁ ଆପଣ ଚେଷ୍ଟା କରିଛନ୍ତି। ଏଇଭଳି ସବୁ ଅଭିଯୋଗ ଆଧାରରେ ଏଇଭଳି ଧାରା ଲଗାଯାଇଛି ଏବଂ ସେଇ ଧାରାରେ ବର୍ତ୍ତମାନ ମନୋଜ ପାଢ଼ୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଯଦି ପଚରାଉଚରା ସମୟରେ ସେଭଳି କିଛି ଭଲ ତଥ୍ୟ ମିଳେ, ମନୋଜଙ୍କ ବିରୁଦ୍ଧରେ ଦୃଢ଼ ତଥ୍ୟ ମିଳେ, ତାହେଲେ ମନୋଜ ପାଢ଼ୀ ଯିଏ ରହିଛନ୍ତି ତାଙ୍କୁ ଏଇ ଧାରାରେ ହୁଏତ ଅଭିଯୁକ୍ତ ବୋଲି ଦର୍ଶାଯାଇପାରେ। ତେଣୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏଇଟା ପ୍ରାଥମିକ ସ୍ତରରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ତେଣୁ ପ୍ରାଥମିକ ସ୍ତରରେ ମନୋଜ ପାଢ଼ୀଙ୍କୁ ଅଟକ ରଖି ଜେରା କରାଯାଉଛି। ଯେହେତୁ ମନୋଜ ପାଢ଼ୀ ହିଁ ନିର୍ଦ୍ଦେଶକ ଥିଲେ ଏସସିଇଆରଟିର ଏବଂ ତାଙ୍କର ଦାୟିତ୍ୱ ଥିଲା, ଗୁରୁ ଦାୟିତ୍ୱ ଥିଲା ଯେ ଯେଉଁ ପାଠ୍ୟପୁସ୍ତକ ଗୁଡ଼ିକ ଛପାଯାଇଛି ସେଗୁଡ଼ିକ କିଭଳି ନିର୍ଭୁଲ ହେଇପାରିବ, ସେ ତାଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା। କିନ୍ତୁ ସେ ଭୂମିକା ନିଭେଇବାରେ ହୁଏତ ସେ କେଉଁଠି ବିଫଳ ହେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଛି, ସିଧାସଳଖ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି ଏତଲାରେ। ତେଣୁ ତାଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରାଯାଉଛି। ମଧୁ।
ଓକେ, ଚାରି ଦଫା ଲାଗିଛି ଯାହା ଆପଣ ସୂଚନା ରଖୁଥିଲେ। ପାଠ୍ୟପୁସ୍ତକ ତ୍ରୁଟିରେ ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ତେବେ ଆଉ କିଛି ସୂଚନା ଦୀପକ ଆସିପାରୁଛି, ଏହାପରେ ଆଉ କାହାକୁ କାହାକୁ ତଦନ୍ତ ପରିସରଭୁକ୍ତ କରାଯାଇପାରେ ବା ଆଜିର ଦିନରେ ଯେହେତୁ ଗତକାଲି ମାମଲା ଦାୟର କରାଯିବା ପରେ, ଏଫଆଇଆର ଦିଆଯିବା ପରେ ବର୍ତ୍ତମାନ ମନୋଜ ପାଢ଼ୀଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରାଯାଇ ସାରିଛି, ଏହାପରେ ତଦନ୍ତର ଦିଗ ଆଉ କାହା କାହା ଉପରକୁ ଯାଇପାରେ? କାରଣ ଅନେକ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବେ।
ଦେଖନ୍ତୁ, ବର୍ତ୍ତମାନ 5 ଜଣଙ୍କ ନାଁରେ ବର୍ତ୍ତମାନ ସ୍ପଷ୍ଟ ଅଭିଯୋଗ ରହିଛି କ୍ରାଇମବ୍ରାଞ୍ଚ ପାଖରେ। ଯେଉଁ 5 ଜଣଙ୍କ ନାଁରେ ଅଭିଯୋଗ ରହିଛି, ସେମାନେ ସମସ୍ତେ ହେଉଛନ୍ତି ସରକାରୀ ଅଧିକାରୀ ଏବଂ ସେଇ 5 ଜଣଙ୍କ ଉପରେ ବର୍ତ୍ତମାନ ଫୋକସ୍ ରଖିଛି କ୍ରାଇମବ୍ରାଞ୍ଚ ଏବଂ ସେଇ 5 ଜଣଙ୍କୁ ନିହାତି ଭାବରେ ପଚରାଉଚରା ଜେରା କରାଯିବ। ଏବଂ ବହୁତ କିଛି ନିର୍ଭର କରୁଛି, ଯେଉଁ ମନୋଜ ପାଢ଼ୀଙ୍କୁ ବର୍ତ୍ତମାନ ଜେରା କରାଯାଉଛି, ତାପରେ ଆଉ ଯେଉଁ 4 ଜଣ ରହିଛନ୍ତି ତାଙ୍କୁ ପଚରାଉଚରା ଜେରା କରାଯିବ।
କିଏ କିଏ ସେମାନେ
ସେ ଯେଉଁ ଷ୍ଟେଟମେଣ୍ଟ ଦେବେ, ଯେଉଁ ବୟାନ ଦେବେ, ସେ ବୟାନ ଯଦି କୌଣସି ଲୋକଙ୍କ ବିରୁଦ୍ଧରେ ରହିଥିବ ବା କୌଣସି, ଦେଖନ୍ତୁ, ସେ ବିରୁଦ୍ଧରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଦେଇନାହିଁ। କ୍ରାଇମବ୍ରାଞ୍ଚ ଯେତେବେଳେ ପର୍ଯ୍ୟାୟକ୍ରମେ ଜଣକୁ ଜଣକୁ ଅଟକ ରଖିବ ବା ଜେରା ପାଇଁ ଡାକିବ, ସେତେବେଳେ ହିଁ ଜଣାପଡ଼ିବ ପ୍ରକୃତରେ କେଉଁ କେଉଁମାନେ ଅଛନ୍ତି, ଏତଲାରେ ତାଙ୍କର ନାଁ ରହିଛି ଏବଂ କେଉଁ କେଉଁମାନେ କ୍ରାଇମବ୍ରାଞ୍ଚର ରାଡାରରେ ରହିଛନ୍ତି।
ନିହାତି ଭାବରେ ଏଥିରେ ଏକ ଅପରାଧିକ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ କ୍ରାଇମବ୍ରାଞ୍ଚକୁ କୁହାଯାଇଥିଲା ତଦନ୍ତ କରିବା ପାଇଁ। ଆଜିଠାରୁ ତଦନ୍ତ ଆରମ୍ଭ କରିସାରିଛି କ୍ରାଇମବ୍ରାଞ୍ଚ। ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ତନାଘନା ଆରମ୍ଭ ହେଲାଣି। ଏସ୍ସିଇଆରଟି ନିର୍ଦ୍ଦେଶକ, ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ଦୀପକ, କଟକ ବ୍ୟୁରୋ ଚିଫ୍ ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ବିଶେଷ କରି ପ୍ରାଥମିକ ପର୍ଯ୍ୟାୟରେ 5 ଜଣଙ୍କୁ ପଚରାଉଚରାର ସମ୍ଭାବନା ଗୋଟେ ପ୍ରକାର ରହୁଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଆଉ କିଏ କିଏ ତଦନ୍ତ ପରିସରଭୁକ୍ତ ହେଉଛନ୍ତି। ଖବର ଉପରେ ନଜର ରଖନ୍ତୁ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।